କରାଟେ ଫିଲ୍ଡରୁ ମିସ୍ ଇଣ୍ଡିଆ ମୁକୁଟ। ଅନେକ ବାଧାବିଘ୍ନ ସତ୍ତ୍ୱେ ହାର ମାନି ନାହାନ୍ତି ସେ। ଜଣେ ଓଡ଼ିଆ ଘରର ଝିଅ ଏବଂ ଓଡ଼ିଆ ଘରର ବୋହୂ, ତା ସହିତ ପରିବାରକୁ ସମୟ ଦେବା ସହିତ ଅନେକ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଯେମିତିକି ଆମେ ଶୁଣୁଥିଲୁ, କରାଟେରେ ସେ ମଧ୍ୟ ବ୍ଲାକ୍ ବେଲ୍ଟ ପାଇଛନ୍ତି, ଏମିତିକି ଜୁଡୋ ମଧ୍ୟ ସେ ଖେଳିଛନ୍ତି। ତା ସହିତ ଏବେ ନିକଟରେ ଯୋଉ ଖେଳାଯାଇଥିଲା ପ୍ରତିଯୋଗିତା, ଯୋଉଟାକି ସୁନ୍ଦରୀ ପ୍ରତିଯୋଗିତା, ସେଥିରେ ମଧ୍ୟ ପାଖାପାଖି 74 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ମୁକୁଟ ଜିତିଛନ୍ତି। ତେବେ ଆମ ସହିତ ମ୍ୟାଡାମ ଯୋଡ଼ି ହେଇଛନ୍ତି, ସଂଗୀତା ନାୟକ ମ୍ୟାଡାମ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ, ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ କଥା, 74 ଜଣଙ୍କୁ ପଛରେ ପକେଇ ଆପଣ ଟାଇଟଲ ଜିତିଲେ, ମୁକୁଟ ବି ଆପଣ ପିନ୍ଧିଛନ୍ତି। କେମିତି କଣ ସଫର ଥିଲା ଆଉ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ମୁଁ ବହୁତ ଆନନ୍ଦରେ ଅଛି ଏବେ କି ମୁଁ ଏଇ ମୁକୁଟଟା ନେଇକି ଆସିଛି। ଚ୍ୟାଲେଞ୍ଜିଂ ହିସାବରେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯାଇକି ପରଫର୍ମ କରିବା, ଯେଉଁଥିରେ ସବୁ ମହିଳା ଯେତିକି ବି ଆସିଥିଲେ ସମସ୍ତେ ଟ୍ୟାଲେଣ୍ଟେଡ ଥିଲେ, ସମସ୍ତେ ସୁନ୍ଦର ଥିଲେ ଆଉ ସମସ୍ତେ ପରିଶ୍ରମ ବି କରିକି ଆସିଥିଲେ। ବଟ୍ ଯାଇକି ଗୋଟେ କନଫିଡେଣ୍ଟଲି ଠିଆ ହେଇକି ଷ୍ଟେଜରେ ତାକୁ ଫେସ୍ କରିବା ମୋ ପାଇଁ ବହୁତ ହି ଡିଫିକଲ୍ଟ ଥିଲା, because ମୋର ଏବେ ବହୁତ ଦିନ ହେଲାଣି କୌଣସି ପ୍ରକାର ଷ୍ଟେଜ ରିହର୍ସାଲ୍ସ ନଥିଲା। ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରାକୁ ଫେସ୍ କରିଥିଲି, ଫାର୍ଷ୍ଟ ଟାଇମ୍ ମୁଁ ର୍ୟାମ୍ପ ୱାକ୍ ଶିଖିଲି, ଫାର୍ଷ୍ଟ ଟାଇମ୍ ମୁଁ ଡାନ୍ସ ଶିଖିଲି, ତ it was very challenging for me.
Madam, ଆଉ ଗୋଟେ ଜିନିଷ, ଗୋଟେ ଫିଲ୍ଡରୁ ଆଉ ଗୋଟେ ଫିଲ୍ଡକୁ ଯେତେବେଳେ ଜଣେ ସିଫ୍ଟ ହୁଅନ୍ତି, ଟିକେ ଚ୍ୟାଲେଞ୍ଜିଂ ରହେ। ଆପଣ ଇନିସିଆଲି ଡେଜରେ କହୁଥିଲେ, ଯାହା ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ସ୍ପୋର୍ଟସ ପ୍ରତି ଆପଣ ଆଗ୍ରହୀ ଥିଲେ, କରାଟେ ଖେଳୁଥିଲେ, ଜୁଡୋ ବି ଖେଳୁଥିଲେ ଏବଂ ସେଥିରେ ସଫଳତା ହାସଲ କରିଛନ୍ତି। ପ୍ରଥମ କଥା, ସ୍ପୋର୍ଟସ ପର୍ସନ ହିସାବରେ ଆପଣ କଣ କଣ ଆଚିଭମେଣ୍ଟ ରହିଛି, ସେଗୁଡା ଜାଣିବାକୁ ଚାହିଁବୁ। ତା ସହିତ ଯେତେବେଳେ ଏଠିକି ସିଫ୍ଟ ହେଲେ, କଣ ଗୋଟେ ଚିନ୍ତା କରିକି ତ ସିଫ୍ଟ ହେଇଥିବେ?
ସ୍ପୋର୍ଟସ ମୋର ବହୁତ ଷ୍ଟ୍ରଙ୍ଗ ଅଛି ଏବେ। ଛୁଆ ଦିନଠୁ ମୁଁ ସ୍ପୋର୍ଟସ ଖେଳୁଛି। ରନିଂ ରେସ୍ ହେଲା କି ଆମର ଯୋଉ ବି ସ୍ପୋର୍ଟସ ସ୍କୁଲରେ ହଉଥିଲା, ମୁଁ ସବୁଥିରେ ଫାର୍ଷ୍ଟ ହଉଥିଲି। ତାପରେ ମୋର କରାଟେ ପ୍ରତି ବହୁତ ରେସ୍ପେକ୍ଟ ଆଉ ଲଭ୍ ଅଛି, ଡେଡିକେସନ ବି ଅଛି। ତ ମୁଁ କ୍ଲାସ୍ 6ରୁ କରାଟେ ଷ୍ଟାର୍ଟ କରିଥିଲି ଆଉ ସେଥିରେ ବ୍ଲାକ୍ ବେଲ୍ଟ ବି ହାସିଲ କରିଛି ଆଉ ଯାଇକି ନ୍ୟାସନାଲ ଲେଭେଲରେ ଗୋଟେ ଆୱାର୍ଡ ନେଇକି ଆସିଥିଲି।
ଜଣେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ଗୋଟେ ଆନ୍ତର୍ଜାତୀୟ ମଞ୍ଚକୁ ଯେତେବେଳେ ଗଲେ ପ୍ରତିଯୋଗିତା ଲଢିବା ପାଇଁ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଟିକେ ନର୍ଭସ ଥିଲେ, ବହୁତ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମଧ୍ୟ ପଡିଥିଲା, ଯୋଉଟା କି ଫାର୍ଷ୍ଟ ଟାଇମ ଆପଣ କରୁଥିଲେ। ତଥାପି ସେଠି ଯାଇକି ଗୋଟେ ରିପ୍ରେଜେଣ୍ଟ କରିକି ଜିତିବା, କଣ କହିବେ ଏବଂ ଜିତିବା ପରର ମୁହୂର୍ତ୍ତ କେତେ ଖୁସି ଥିଲା?
ବହୁତ ଖୁସି ଥିଲି ମୁଁ, ବହୁତ ବହୁତ ଖୁସି ଥିଲି, କାହିଁକି ମୁଁ ଜାଣିନଥିଲି କି ଭାବିନଥିଲି କି ମୁଁ ଏ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଗୋଟେ ସ୍ପୋର୍ଟସ ପର୍ସନ ହେଇକି ଯାଇକି ମଡେଲିଂରେ ଜିତିକି ଆସିବା ଏତେ ସହଜ ନୁହଁ। ବଟ୍ then challenging ବି ଥିଲା। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଥିଲା, ଟ୍ରାନ୍ସଫର୍ମେଟିଭ ଜର୍ଣ୍ଣି ଥିଲା ମୋ ପାଇଁ। ବହୁତ ଟ୍ରାନ୍ସଫର୍ମେସନ ନେଇକି ମୁଁ ଚେଞ୍ଜ ହେଇକି ବହୁତ ନୂଆ ଜିନିଷ ଶିଖିକି ସେଇଠୁ ଆସିଛି।
ସ୍ପୋର୍ଟସ କମ୍ପିଟିସନରୁ ମଡେଲିଂ କମ୍ପିଟିସନ, କୋଉଟା ବେଶୀ ଚ୍ୟାଲେଞ୍ଜିଂ ଲାଗିଲା? ଲୋକ ତ ସ୍ପୋର୍ଟସକୁ ଆମେ ଯେତିକି ଜାଣିଛୁ ଲୋକ ଡରନ୍ତି, କାରଣ ଆପଣ ଯୋଉ କରାଟେ କଥା କହୁଥିଲେ, କରାଟେକୁ ବି କହିବାକୁ ଗଲେ ବେଳେ ବେଳେ ଲୋକ ଡରନ୍ତି, କାହିଁକି ନା ସେଥିରେ ଆହତ ହବାର ସମସ୍ୟା ବି ଅଛି। ଆଉ ତା ସହିତ ମଡେଲିଂ କମ୍ପିଟିସନ, ଆପଣ ବି ତ କହିଲେ ବହୁତ କିଛି ନୂଆ ନୂଆ ଆପଣ ଶିଖିଛନ୍ତି। କୋଉ ଚ୍ୟାଲେଞ୍ଜଟା ଆପଣଙ୍କୁ ଟିକେ ବେଶୀ କଷ୍ଟ ଲାଗେ, ସ୍ପୋର୍ଟସ କଥା କହିବା ନହେଲେ ମଡେଲିଂ କଥା କହିବା?
ଦିଟା ହିଁ ସମାନ। ସ୍ପୋର୍ଟସ ହେଲେ ମୋର ଇଣ୍ଟରେଷ୍ଟ ଅଛି, ମୋର ବହୁତ ଲଭ୍ ଅଛି, ରେସ୍ପେକ୍ଟ ଅଛି, ଡେଡିକେସନ ଅଛି। ତ ସ୍ପୋର୍ଟସ ମୋର କେବେ ବି ମୁଁ ଛାଡ଼ିନି। ଆଉ ବାହାଘର ପରେ ବି, ଇଭେନ୍ ଡେଲିଭରି ପରେ ବି ମୁଁ ଜିମ୍ ଯିବା ଷ୍ଟାର୍ଟ କଲି ଆଉ ମୋର କେବେ ବି ୱାର୍କଆଉଟ ବନ୍ଦ ହେଇନି। ଆଉ ଯୋଉ ମଡେଲିଂ କଥା କହୁଛନ୍ତି, ତ ମଡେଲିଂ ବି ବହୁତ ଚ୍ୟାଲେଞ୍ଜିଂ ଅଛି। It is not easy task. ଆପଣଙ୍କୁ ହିଲ୍ସରେ ଚାଲିବାକୁ ପଡ଼ିବ, ଆପଣଙ୍କୁ ମେକଅପ୍ ଶିଖିବାକୁ ପଡ଼ିବ, ବଡି ପୋଶ୍ଚର, ଫିଟନେସ୍, ସବୁ ପ୍ରକାର ଆପଣଙ୍କର ପ୍ରିପାରେସନ ଦରକାର ଅଛି ୟା ପାଇଁ।
ଆଫ୍ଟର ମ୍ୟାରେଜ କେମିତି କଣ ସପୋର୍ଟ ରହିଲା, ଯାହା ଫଳରେ ଆପଣ ଏଇ ସ୍ଥାନରେ ପହଞ୍ଚି ପାରିଛନ୍ତି?
ବହୁତ ସପୋର୍ଟ ରହିଲା। ମୋର ଫ୍ୟାମିଲି ମୋର ବ୍ୟାକବୋନ୍ ଅଛି, ମୋ ଷ୍ଟ୍ରେନ୍ଥ ଅଛି, ଯାହା ପାଇଁ ମୁଁ ଆଜି ଏଇଠି ଯାଇପାରିଲି। କାହିଁକି ବହୁତ ଜଣଙ୍କର ଫ୍ୟାମିଲି ସପୋର୍ଟ ଯଦି ନାହିଁ, ଆପଣଙ୍କୁ ଆଗକୁ ଯିବାକୁ ଦେବେନି କି ଅଟକେଇ ଦେବେ। ବଟ୍ ମୋର ଫ୍ୟାମିଲି ମେମ୍ବର୍ସ ମାନେ, ସ୍ପେଶାଲି ମୋର ହଜବେଣ୍ଡ, କେବେ ବି କୋଉ ଜିନିଷ ପାଇଁ, ମୋ କୋଉ ସ୍ୱପ୍ନ ପାଇଁ ସେ ମନା କରିନାହାନ୍ତି। ସବୁବେଳେ ଆଗେଇକି ମୋତେ ଆଜ୍ ଅ ତାଙ୍କର ଫ୍ରେଣ୍ଡ ରଖିଛନ୍ତି। ତ ଆମର କେବେ ବି ଏମିତି ଲାଗିଲାନି ମତେ କି ମୁଁ ଗୋଟେ ଘରର ବୋହୂ ହେଇକି କେମିତି ଯିବି, ରେସ୍ପନ୍ସିବିଲିଟିଜ କେମିତି କରିବି। ସବୁ ରେସ୍ପନ୍ସିବିଲିଟିଜକୁ ନେଇକି ସାଇଡରେ ମୁଁ ମୋର ହଜବେଣ୍ଡଙ୍କର ସପୋର୍ଟ, ମୋର ଫ୍ୟାମିଲି, ଇଭେନ୍ ମୋର ଛୁଆମାନେ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ତାଙ୍କ ପାଇଁ, ତାଙ୍କର ହେଲ୍ପ ପାଇଁ, ସପୋର୍ଟ ପାଇଁ ମୁଁ ଯାଇକି ସେଇଠି ଆରାମସେ 7 ଦିନ 8 ଦିନ ରହିକି ମୋର ପେଜେଣ୍ଟକୁ କମ୍ପ୍ଲିଟ୍ କଲି।
ପ୍ରତିଯୋଗିତା ଯାହା ଆମେ ଜାଣିଛୁ, ପୂର୍ବରୁ ମଧ୍ୟ ଆମେ ଅନେକ ଅନେକ ପ୍ରତିଯୋଗିତା ଦେଖିଛୁ। ଇନିସିଆଲି ଯୋଉ ଅଡିସନ ଗୁଡା ଥାଏ, ସେଗୁଡାକ ବିଭିନ୍ନ ସିଟିରେ ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ସେଥିରେ ସଫଳ ହୁଅନ୍ତି, ସେମାନଙ୍କୁ ନେଇକି ଆଇଦର ମୁମ୍ବାଇ, ଦିଲ୍ଲୀ କିମ୍ବା ଅନ୍ୟାନ୍ୟ ସିଟିରେ ଗୋଟେ ବଡ ଧରଣର କମ୍ପିଟିସନ ହୁଏ। ତାପରେ ସେମାନେ ଆଉଟ ଅଫ୍ ଇଣ୍ଡିଆ ଯାଆନ୍ତି। ତେବେ ଏଇ ଯୋଉ ପ୍ରତିଯୋଗିତାଟା ଆପଣଙ୍କର, ଏଇଟା ସେଇଭଳି ସ୍ଥିତିରେ ହେଉଥିଲା ନା ଏଥିରେ ଅଲଗା କିଛି ପ୍ରୋସିଜର ଥିଲା?
ୟାର ପ୍ରୋସିଜିଓରରେ ଏଇଟା ସ୍ୱସ୍ତି ପ୍ରିମିୟମରେ ତାଙ୍କର ଅଡିସନ୍ସ ହେଇଥିଲା ଆଉ ତାପରେ ଡେଲିରେ ଗୋଟେ ତାଙ୍କର ଫାଇନାଲ ଥିଲା। ଆଉ ସେଥିରେ ସେମାନେ ସିଲେକ୍ସନ୍ସ କରିକି ଅଲ୍ ଓଭର କଣ୍ଟ୍ରିଜରୁ, ଅଲଗା ଅଲଗା ଜାଗାରୁ ଯାଇକି ସେମାନେ ସିଲେକ୍ଟ କରିଥିଲେ। ଆଉ ତାପରେ ଟୋଟାଲ ତାଙ୍କର ଗ୍ରାଣ୍ଡ 78 କଣ୍ଟେଷ୍ଟାଣ୍ଟସକୁ ନେଇକି ସେମାନେ ଫିନାଲେ ଦୁବାଇରେ ହେଇଥିଲା ଏଇଟା।
ଆଚ୍ଛା, ବର୍ତ୍ତମାନ ତ ଆପଣ ଟାଇଟେଲ ଜିତି ସାରିଛନ୍ତି। ଏ ଲାଇନ ଆଗକୁ କ୍ୟାରିୟର କରିବେ ନା ଅଲଗା କିଛି ଲକ୍ଷ୍ୟ ରହିଛି ଆପଣଙ୍କର?
ମୁଁ ସେଲ୍ଫ ଡିଫେନ୍ସ ଉପରେ ବେଶୀ ଫୋକସ୍ କରିବି, that is my forte. ତ ମୁଁ ଡିସିପ୍ଲିନ୍ ଆଉ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଆଉ ଫିମେଲ୍ ମାନଙ୍କ ଉପରେ ୱାର୍କସପ୍ କରେଇବି, ଯୋଉଟା କନଫିଡେନ୍ସ ବିଲ୍ଡିଂ ପ୍ରୋଗ୍ରାମ୍ସ କରେଇବି, ଯୋଉ ଫିମେଲ୍ସ ମାନେ ତାଙ୍କୁ ନିଜକୁ ୱିକ୍ ଭାବୁଛନ୍ତି କି ଭାବୁଛନ୍ତି ବାହାଘର ପରେ ଆମେ କିଛି କରିପାରିବୁନି କି ଭାବୁଛନ୍ତି କି ଆଉ ଆଗକୁ ଯାଇ ବା କିଛି ଦରକାର ନାହିଁ, ତ ତାଙ୍କ ସ୍ୱପ୍ନକୁ ଆଗକୁ ବଢେଇବା ପାଇଁ ତାଙ୍କୁ କନଫିଡେନ୍ସ ବିଲ୍ଡିଂ ପ୍ରୋଗ୍ରାମ୍ସ ୱାର୍କସପ୍ ପାଇଁ ମୁଁ ଭାବିଛି ଏବେ କରିବା ପାଇଁ। ଆଉ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ମୁଁ କଲେଜ ଗୋଇଂ ଗର୍ଲସ ଆଉ ସ୍ପେଶାଲି ଆମର ଯୋଉ ଅଣ୍ଡର ପ୍ରିଭିଲେଜ ଗର୍ଲସ ମାନଙ୍କ ଉପରେ ଫୋକସ୍ କରିକି ମୁଁ ତାଙ୍କୁ ଶିଖେଇବି, ଟ୍ରେନିଂ ଦେବି।
ଆଚ୍ଛା ମ୍ୟାଡାମ, ଆମେ ଦେଖିଛୁ ଯୋଉମାନଙ୍କର ଟିକେ ଏଜ୍ ହେଇଯାଏ, ସେମାନେ ମାଷ୍ଟର୍ସ ଖେଳନ୍ତି। ଆପଣ ମଧ୍ୟ କହୁଥିଲେ ଆପଣ ଆଥଲେଟିକରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, କରାଟେରେ ମଧ୍ୟ ସଫଳତା ହାସଲ କରିଛନ୍ତି। ଚିନ୍ତା କରୁଛନ୍ତି କି ଏଇ ତ ଫିଲ୍ଡରେ ଗୋଟେ ସଫଳତା ହାସଲ କରିଛନ୍ତି, ଯେହେତୁ ସ୍ପୋର୍ଟସରେ ଆପଣଙ୍କର ଗୋଟେ ରୁଚି ଥିଲା, ଆଗାମୀ ଦିନରେ ବି ମାଷ୍ଟର୍ସ ପ୍ରତିଯୋଗିତା ଖେଳିବେ ବୋଲି?
ନା, ଏବେ ତ କିଛି ନାହିଁ, ବଟ୍ ଯଦି ମୋତେ ଚାନ୍ସ ମିଳିଲା ତ ମୁଁ ନିହାତି ଯିବାକୁ ଚାହିଁବି, କାହିଁକି ମୋର କରାଟେର ଟଚ୍ ଯୋଉ ଯାହା ବି ଛାଡ଼ିଥିଲା, ଏଇ ପ୍ଲାଟଫର୍ମ ପାଇଁ ମୁଁ ଆଉ ଥରେ ତାକୁ ରିଡିସ୍କଭର କରିଛି, ତ ମୁଁ ଡେଫିନେଟଲି ଯିବା ପାଇଁ ଚାହିଁବି।
ଆଉ ଗୋଟେ ଜିନିଷ, ଓମେନ୍ ସେଫ୍ଟି କଥା ଆପଣ କହିଲେ, ତାଙ୍କୁ ଆତ୍ମରକ୍ଷା ବି ଶିଖେଇବା କଥା କହିଲେ, ଏ ଜିନିଷଟା କେତେ ଆବଶ୍ୟକତା ବୋଲି ଆପଣ ଅନୁଭବ କରୁଛନ୍ତି? ତା ସହିତ ବିଭିନ୍ନ ଦେଶ ବିଦେଶର ଯୋଉ ମହିଳାଙ୍କ ସହିତ ଆପଣ ସବୁ ମିଶିଛନ୍ତି, କଣ ଏ ବିଷୟରେ ସବୁ ଆଲୋଚନା ହୁଏ ନା ନାହିଁ?
ହଁ, ସେମାନେ ବହୁତ ଖୁସି ହେଲେ, ମୋତେ ବହୁତ ପ୍ରଶଂସା କଲେ, କାହିଁକି ସେଫ୍ଟି ଯୋଉ ଅଛି ୱୁମେନ୍ର ପ୍ରାୟୋରିଟି ରହୁଛି ଆଉ ଟପ୍ ପ୍ରାୟୋରିଟି। ଚାହେ ଯେତିକି ବି ଆଡଭାନ୍ସମେଣ୍ଟ ହେଇଯାଇଛି, ଆମ ଷ୍ଟିଲ୍ ଆମର ସମାଜରେ ସ୍ତ୍ରୀ ଲୋକମାନଙ୍କର ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, ସ୍ପେଶାଲି ତାଙ୍କର ସେଫ୍ଟିକୁ ନେଇକି। ତ ଗୋଟେ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଏମିତି ନାହିଁ କି ଆପଣଙ୍କର ଫିଜିକାଲି ଷ୍ଟ୍ରଙ୍ଗ କରେ, ବଟ୍ ଆପଣଙ୍କର ମେଣ୍ଟାଲି ବି ଷ୍ଟ୍ରଙ୍ଗ କରେ, କନଫିଡେନ୍ସ ଦିଏ, ଆପଣଙ୍କୁ ବୁଷ୍ଟ କରେ ଏଇଟା। ତ ୟାକୁ ନେଇକି ଯଦି ଆମେ ଆଗକୁ ଯିବା ତ ନିହାତି ସେମାନେ ଗୋଟେ ଷ୍ଟ୍ରଙ୍ଗ ଫିମେଲ ହେଇକି they can face the society very smartly and confidently.
ଯୋଉମାନେ ଇନିସିଆଲି ଡେଜରେ ଏଇ ସବୁ ପ୍ରତିଯୋଗିତା ଆପଣ ଯୋଉଥିରେ କହିବାକୁ ଗଲେ ମୁକୁଟ ଜିତିଲେ, ସେଗୁଡ଼ିକରେ ପାର୍ଟିସିପେଟ କରିବାକୁ ଇଚ୍ଛା କରୁଛନ୍ତି କିମ୍ବା ସଫଳ ହେବାକୁ ଇଚ୍ଛା କରୁଛନ୍ତି, ତାଙ୍କୁ କଣ ଆପଣ ମନ୍ତ୍ର ଦେବେ?
ମୁଁ କହିବି ଆପଣମାନେ କନଫିଡେଣ୍ଟ ରୁହନ୍ତୁ ଆଉ ଆପଣଙ୍କର 100% ଦିଅନ୍ତୁ, ବେଷ୍ଟ ଦିଅନ୍ତୁ। ଏଇଟା ବ୍ୟୁଟି ପେଜେଣ୍ଟ ଆପଣଙ୍କର ଇଏ ନୁହଁ କି ଆପଣଙ୍କର ଫିଜିକାଲି ଆପଣ 100% ପୁରା ପ୍ରପର ବଡି ସେପ୍ ଦରକାର କି ପ୍ରପର ବ୍ୟୁଟି ଦରକାର। ଏଥିରେ ଆପଣଙ୍କର ଗ୍ରେସ୍, କନଫିଡେନ୍ସ ଆଉ ଆପଣଙ୍କର ଆମ୍ବିସନ ଦରକାର କି ଆପଣ ଯଦି ଚାହୁଁଛନ୍ତି ଏ ଯିବା ପାଇଁ, you should go and explore it. It's a beautiful platform and I will thank Hotmont Mrs. India Worldwide for giving me this opportunity, beautiful platform, and the founder of Bharat sir. Thank you so much, sir, for giving me this opportunity.
ଶେଷ ପ୍ରଶ୍ନ ମ୍ୟାଡାମ ରହିବ, ଯେହେତୁ ଆପଣ ସ୍ପୋର୍ଟସ ପ୍ରତି ରୁଚି ରଖିଛନ୍ତି, ଯଦି କିଛି ସ୍ପୋର୍ଟସ ରିଲେଟେଡ କାମ କରିବାକୁ ଭବିଷ୍ୟତରେ ସୁଯୋଗ ମିଳେ, ଆପଣ କରିବେ?
ବହୁତ ଖୁସିରେ କରିବି। ଏଇଟା ମୋର ସ୍ୱପ୍ନ ଅଛି କି ମତେ କି ଏଇଟା ଚାନ୍ସ ଦିଅନ୍ତୁ ଆଉ ମୁଁ ଏଥିରେ ଆଗେଇବା ପାଇଁ ସପୋର୍ଟିଭ ରହିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଭାବେ ଆମ ସହିତ ଥିଲେ ସଂଗୀତା ନାୟକ ମ୍ୟାଡାମ। ଯେଉଁଭଳି ଭାବେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ବିଶେଷ କରି ତାଙ୍କର ଏଇ ଯୋଉ ଟାଇଟେଲ ଜିତିବା ପାଇଁ ତାଙ୍କର ଜର୍ଣ୍ଣିଟା ସେ ବିଷୟରେ ଆଲୋଚନା କରୁଥିଲେ ଏବଂ ତା ସହିତ ଜଣେ ସ୍ପୋର୍ଟସ ପର୍ସନ, ବିଶେଷ କରି ଅନେକ ପ୍ରତିଯୋଗିତାରେ ସେ ପୂର୍ବରୁ ଖେଳି ସାରିଛନ୍ତି, କଲେଜ ଡେ କଥା କହିବା କିମ୍ବା ସ୍କୁଲ ଡେଜରେ କଥା କହିବା, ଏବଂ ସେଥିରେ ମଧ୍ୟ ସଫଳତା ହାସଲ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଗୋଟେ ଅଲଗା କହିବାକୁ ଗଲେ ଫିଲ୍ଡକୁ ସିଫ୍ଟ ହେଇଛନ୍ତି ଏବଂ ଯାଇ ମିସ୍ ଇଣ୍ଡିଆ ମୁକୁଟ ଜିତିଛନ୍ତି। ତା ସହିତ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ମହିଳା କିଭଳି ଭାବେ ଆତ୍ମରକ୍ଷା ଶିଖିବେ ଏବଂ ତା ସହିତ ଓମେନ୍ ସେଫ୍ଟି କେମିତି ହବ ସେ ଦିଗରେ ସମସ୍ତେ ପ୍ରଶିକ୍ଷଣ ନେବେ, ସେ ଦିଗରେ କାର୍ଯ୍ୟ କରିବେ ଏବଂ ଭବିଷ୍ୟତରେ ଯଦି ସୁଯୋଗ ମିଳିବ ବିଭିନ୍ନ, ଯେହେତୁ ସ୍ପୋର୍ଟସ ପ୍ରତି ସେ ରୁଚି ରଖିଥିଲେ, ତେଣୁ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।